ଋଣ ପରିଶୋଧ ନ କରିବାରୁ ସିଲ୍ ହେଲା ସୂର୍ଯ୍ୟମୁଖୀ ହୋଟେଲ। ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ସୂର୍ଯ୍ୟମୁଖୀ ହୋଟେଲ ସିଲ୍ କରାଯାଇଛି। ପିଏନ୍ବି ଜଟଣୀ ଅରଗୁଳ ବ୍ରାଞ୍ଚରୁ 5.5 କୋଟି ଟଙ୍କା ଋଣ ଖିଲାପି ଅଭିଯୋଗରେ ହୋଟେଲ ଚଢ଼ାଉ କରାଯାଇଥିଲା। ଖୋର୍ଦ୍ଧା ଉପଜିଲ୍ଲାପାଳ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କଲେକ୍ଟର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ତାଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଭୁବନେଶ୍ୱର ସର୍କଲ ବ୍ରାଞ୍ଚର ଅଧିକାରୀମାନେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଟାଉନ ଥାନା ଅଧିକାରୀ, ଅତିରିକ୍ତ ଏସ୍ଆଇଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ସିଲ୍ ହୋଇଥିବା ହୋଟେଲରେ 14ଟି ରୁମ୍ ରହିଛି, ଯେଉଁଥିରେ ବିଜେପି କାର୍ଯ୍ୟାଳୟ, ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଚାଲିଥିଲା।
ନାଇଁ, ସେଟା ତ as per system, as per provision, ଡିଏମ୍ଙ୍କର order ହିସାବରେ ଆମେ ଆସିକିରି ପୋଜିସନ୍ ନେଲୁ। ବହୁତ ପୁରୁଣା ଆକାଉଣ୍ଟ ଆଉ ପୋଜିସନ୍ ଯେହେତୁ ଏତେ ଦିନ ହେଇଗଲାଣି ରିପେମେଣ୍ଟ ହେଉନି, ତେଣୁ ପୋଜିସନ୍ ନେବାକୁ ବାଧ୍ୟ ହେଲୁ ଆମେ।
କାରଣ ଥିଲା କି ଆମର Punjab National Bank Bhubaneswar circle office ମାନେ ରିକ୍ୱେଷ୍ଟ ଥିଲା କି ଜିଲ୍ଲା ପ୍ରଶାସନ ପାଖରେ କି ପୋଲିସ ଫୋର୍ସ ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଆବଶ୍ୟକତା ଅଛି। ତେଣୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ସମ୍ପାଦନ କରୁଛି।
ବାର ସିଲ୍ ହେଇଯିବ ଯେ ଆମେ ସେମାନଙ୍କୁ ଜଣାଉଛୁ, ଆମେ ଏହା ପୂର୍ବରୁ କେବେ ଜାଣିନଥିଲୁ। ସେ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଛନ୍ତି ଆଉ ଅନ୍ୟାନ୍ୟ ଯେଉଁ କର୍ତ୍ତୃପକ୍ଷ ସେ ଆସିଛନ୍ତି ଏକୁ ସିଲ୍ କରିବା ପାଇଁ, ଆମେ ମୋଟାମୋଟି ଜାଣିନଥିଲୁ ୟା ପୂର୍ବରୁ। ଆମେ କିନ୍ତୁ ରେଜିଷ୍ଟର୍ଡ଼ ଲିଜ୍ did କରିଛୁ for the 5 years, next 5 years lease deed କରିଛୁ ରେଜିଷ୍ଟର୍ଡ଼। ଆଉ ଯେତେବେଳେ ଆମେ ଜାଣିଲୁ, ସେତେବେଳକୁ ଆସିକିରି କହୁଛନ୍ତି। ଆମେ ୟା ପୂର୍ବରୁ ଯଦି କିଛି ଜାଣିଥାନ୍ତୁ କି ସୁରାଗ ପାଇଥାନ୍ତୁ, ତାହେଲେ ଆମେ ଏତେ ବଡ଼ ରିସ୍କ ନେଇନଥାନ୍ତୁ।